ଦେଖନ୍ତୁ, ଆମର ଯେଉଁ ନାଗାର୍ଜୁନ ବେଶ ସମ୍ପର୍କରେ ଯେଉଁ ଛତିଶାନି ଯେଉଁ ମିଟିଂ ହେଇଥିଲା, ତା ଦେହରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟ ଭାବରେ କହିଥିଲେ ଯେ ସେବାୟତଙ୍କ ଛଡ଼ା ଅନ୍ୟମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ ଏବଂ ଏହାର ପ୍ରତିହତ ଆପଣମାନେ କରିବେ।
ହୁଁ। ନା, ସେମାନଙ୍କର କଣ କିଛି ନଥିଲା?
କିନ୍ତୁ ବଡ଼ ଦୁଃଖର
ଜେଟିପି ନଥିଲା?
କଥା, କାଲି ସେବାୟତମାନେ ଆସିବା ପାଇଁ ଯେଉଁ ରାସ୍ତାଘାଟ ସିଲ୍ ହେଇଥିଲା, ସେ ପୋଲିସ ମାନେ ଛାଡ଼ିଲେନି ସେବାୟତମାନଙ୍କୁ। କାକୁଡ଼ି ଖାଇ ଠାରୁ, ଦାଣ୍ଡଚୌରାଠୁ ଏବଂ ମର୍ଚିକୋଟ ପାଖରୁ ସେଠି ସେବାୟତମାନଙ୍କୁ ଛଡ଼ାଗଲାନି। କୁହାହେଲା ଯେ 160ଟି ନାଗାର୍ଜୁନ ପାସ୍ ଦିଆଯାଇଛି, ଆଉ ସେ ନାଗାର୍ଜୁନ ପାସ୍, ସ୍ପେଶାଲ ପାସ୍ ଯାହା ପାଖରେ ଅଛି ତାକୁ ଏ ମନ୍ଦିରକୁ ପ୍ରବେଶ କରିବାକୁ ଦେବୁ। ସେ ସମୟରେ ଜେଟିପି ନଥିଲେ ଏବଂ ଆମେ ସେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ତାପରେ 7ଟାରେ ଡିପ୍ଲୟ ହେଲେ ଜଗନ୍ନାଥ ଟେମ୍ପଲ ପୋଲିସ, ଯାହାଫଳରେ ସେବାୟତମାନେ ଆସିପାରିଲେ। କିନ୍ତୁ ବଡ଼ ଦୁଃଖର କଥା, ଖାଲି ବହୁତ ସରକାରୀ କର୍ମଚାରୀ କି ବେସରକାରୀ କର୍ମଚାରୀ, ତାଙ୍କୁ ସରକାରୀ କର୍ମଚାରୀମାନେ ନେଇକରି ଭିତରକୁ ପ୍ରବେଶ କରୁଥାନ୍ତି ଏବଂ ସେମାନେ ଆନନ୍ଦରେ ଦର୍ଶନ କରି ଫେରୁଥାନ୍ତି। ତେଣୁ ଏଇଟା କ'ଣ ନୀତିର ଉଲ୍ଲଂଘନ ହେଲା ନାହିଁ କି? ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଚିନ୍ତନ କରିବେ ଏବଂ ଅନୁଧ୍ୟାନ କରିବେ।
ଚିନ୍ତନ କଣ କରିବେ ଆଜ୍ଞା? ଆଖି ମୁଜିଛନ୍ତି କି ସେମାନେ?
ସିସିଟିଭି ଦେଖି
ଏବଂ
ଆଖି ମୁଜିଛନ୍ତି କି ସିଧାସଳଖ?
ସିସିଟିଭି ଦେଖି ସେମାନେ
କିନ୍ତୁ ସେମାନେ ମଧ୍ୟ କହିଥିଲେ ଯେ କାହାକୁ ଛାଡ଼ିବୁନି, ଆମେ ତାକୁ ସିଧା ଭିତରେ ଭର୍ତ୍ତି କରିଦେବୁ। ତେଣୁ କେତେ ଜଣଙ୍କ ଭିତରେ ଭର୍ତ୍ତି କଲେ ତାର ଉତ୍ତର ମଧ୍ୟ ସେ ଉତ୍ତର ଦେବେ।
ତାର ହିସାବ ଦିଅନ୍ତୁ।
ସିଏ ଆମକୁ ମିଟିଂରେ କହିଥିଲେ ଯେ କାହାକୁ ଆମେ ଛାଡ଼ିବୁନି, ଯିଏ ରହିବ ସେବାୟତ ଛଡ଼ା ଅନ୍ୟ ଲୋକ ଯିବେ, ଆମେ ତାଙ୍କୁ ଭିତରେ ଭର୍ତ୍ତି କରିଦେବୁ। ସେ କେତେ ଜଣଙ୍କ ଭିତରେ ଭର୍ତ୍ତି କରାଗଲା ଏବଂ ଜଣେ ଜଣେ ରହିକିରି ଲୋକ ସରକାରୀ କର୍ମଚାରୀ, କିଛି କିଛି ବେସରକାରୀ କର୍ମଚାରୀ ହଉ, ଯାହା ହଉ କି ଗୋଟେ
ନାଇଁ, ଯୋଉ ସରକାରୀ କର୍ମଚାରୀ ସେମାନେ ନିଯୁକ୍ତି ଥିଲେ କି କାଲି ଶ୍ରୀମନ୍ଦିର ପ୍ରଶାସନ ଭିତରେ?
ସେ ବାବଦରେ ମୁଁ ମଧ୍ୟ ଅବଗତ ନାହିଁ। କାହିଁ ଲ ଆଣ୍ଡ ଅର୍ଡ଼ରରେ କୌଣସି କିଛି ବିଶୃଙ୍ଖଳା ହେବାର ନଥିଲା।
ହଁ, ତାହେଲେ ଏତେ ସରକାରୀ କର୍ମଚାରୀ କେମିତି ହେଲେ?
ତେଣୁ ମନ୍ଦିର ଭିତରେ ଏତେ ଅଫିସରଙ୍କର ଆବଶ୍ୟକ କିଛି ନଥିଲା।
ଡ୍ୟୁଟିରେ ନଥିଲେ ସେମାନେ।
ତେଣୁ ଯାହାଫଳରେ ୟା ପୂର୍ବରୁ ପରିଚାଳନା କମିଟିରେ ମଧ୍ୟ ହେଇଥିଲା ଯେ ପରିଚାଳନା କମିଟିରେ ବେଶ ଆମର ଯେଉଁ ଶ୍ରୀମନ୍ଦିର ସେବାୟତଙ୍କ ଛଡ଼ା ଅନ୍ୟାନ୍ୟ ମେମ୍ବରମାନଙ୍କୁ ମଧ୍ୟ ପାସ୍ ଦିଆଯାଇନଥିଲା।
ଆଜ୍ଞା, ମନ୍ଦିର ରଥ ଉପରେ ଚଢିଥିବା ସେବାୟତଙ୍କ ଉପରେ କିଛି, ଅଣସେବାୟତଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି?
ଦିଆଯାଇନଥିଲା।
ଆପଣ ଆଶା କରୁଛନ୍ତି ଏଠି କିଛି କାର୍ଯ୍ୟାନୁଷ୍ଠାନ ହବ ବୋଲି?
ନା, ଆମେ ତ ନିଶ୍ଚିତ ଭାବରେ ଏ ବାବଦରେ ଉଠେଇବୁ ଯେ ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ କଥା କହିଥିଲେ, ସେ କେତେ ଜଣଙ୍କ ଭିତରେ ଭର୍ତ୍ତି କଲେ ଏବଂ କ'ଣ କ'ଣ ଅନୁଧ୍ୟାନ କଲେ। ସିସିଟିଭି ଦେଖାଯାଉ ନାହିଁ, ସିସିଟିଭି ଦେଖାଯାଉ ଏବଂ କିଏ ଭିତରେ ଡେଭିଏସନ୍ କରିଛି, ତେଣୁ ତାକୁ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦିଆଯାଉ।
ନା, ଆପଣଙ୍କ କଥାଟା କେବଳ କଥାରେ ରହିଯିବ କି?
ଆମେ ତ କହିବୁ, କିନ୍ତୁ ଯେହେତୁ ସରକାରୀ କର୍ମଚାରୀ ସେମାନେ କ'ଣ କରିବେ, ଆମେ ଏ ବାବଦରେ ଦୃଢ଼ ଭାବରେ ଉପସ୍ଥାପନ କରିବୁ।
ନା, ପରବର୍ତ୍ତୀ
ନା, ପୁନର୍ବାର ହେବାର କିଛି ସେ ବାବଦରେ କିଛି ନାହିଁ।
ଭାବନା ରହିଛି।
କାଲି ଯାହା ଥିଲା ବିବାଦ ସର୍ଟ ଆଉଟ୍ ହେଇଯାଇଛି। ତେଣୁ ବର୍ତ୍ତମାନ ରାଜରାଜେଶ୍ୱର ବେଶରେ ଆଉ କିଛି ହେବାର ସେ ବ୍ୟତିକ୍ରମ ଭାବରେ କିଛି ଆଶଙ୍କା ପରିଲକ୍ଷିତ କରାଯାଉନି। ନିଶ୍ଚିତ ଦେଖନ୍ତୁ, ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନରୁ ଅସ୍ଥାୟୀ ସିଂହାସନକୁ ଆସିଲେ, ସେ ସମୟରେ ବିଜୁ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ।
ରହିଯାନ୍ତୁ, ରହିଯାନ୍ତୁ।
10 ଫୁଟ ଗୋଲେଇର ଶାଳ କାଠରେ ସେ କରିଥିଲେ, ସିଂହାସନ ତିଆରି କରିଥିଲେ। ସିଏ କହିଲେ ଏଇଟା ସଂରକ୍ଷିତ ରହିବ ଏବଂ ବର୍ଷ ବର୍ଷ ଧରି ରହିବ, ଯେହେତୁ ଏଇଟା ଗୋଟେ ଅଭୁଲା ସ୍ମୃତି ଆମର ରହିବ। କିନ୍ତୁ ସେଇଟା ଉଇ ଖାଇଗଲା, ତା ଭିତରେ କୌଣସି ଜିନିଷ କରାଇ ପାରିଲା। ମୁଖ୍ୟ ପ୍ରଶାସକଙ୍କୁ ମୁଁ ଏ ବାବଦରେ ଅବଗତ କରିଥିଲି ଯେ ଯଦି ଆପଣ ଏଇ ସୋଲ ଜରି ପଟୁକା ବେତ ବାଉଁଶର ଜିନିଷ ୟାକୁ ସଂରକ୍ଷଣ କରିବା ପାଇଁ ଆପଣ କ'ଣ କରିବା କଥା କରନ୍ତୁ, ବର୍ତ୍ତମାନ ବ୍ୟବସ୍ଥା କରନ୍ତୁ, ତାହେଲେ ୟାକୁ ବି ଉଇ ଖାଇଯିବ। ତେଣୁ ଯଦି କିଏ ୟା ଦେହରେ ବ୍ୟତିକ୍ରମ ହେଇଛି, ଯିଏକୁ ନେଇଛି, ସେ ବାବଦରେ ମଧ୍ୟ ତଦନ୍ତ ସାପେକ୍ଷ ତା ମଧ୍ୟ କରାଯାଉ।
ଏଇଟା ନବା ଯିବାଟା କେତେ ଦୂର ସମୀଚୀନ?
ନା, ନାଇଁ,
ନା, ନେବା ପାଇଁ କ'ଣ ବ୍ୟବସ୍ଥା ହେଇଥିଲା, ତା ଦେହରେ ପୁଷ୍ପାଳକ ନିଯୋଗ ଦାବିଦାର ଥିଲେ, ଖୁଣ୍ଟିଆ ନିଯୋଗ ଦାବିଦାର ଥିଲେ ଏବଂ ଯେଉଁମାନେ ସେ ଯେଉଁ ବଳରାମ ଖୁଣ୍ଟିଆ, ସେ ମଧ୍ୟ କହିଥିଲେ ଯେ ଯେହେତୁ ପୂର୍ବରୁ ମୁଁ ଏ ବେଶ ନେଇଥିଲି, ତେଣୁ ସେ ସଂକ୍ରାନ୍ତରେ କ'ଣ ଆଲୋଚନା କରାଗଲା କି ସେ ଷ୍ଟାଟସ୍ କ'ଣ ତାପରେ ହେଲା କି କ'ଣ ଏକତରଫା ହେଲା, ସେଇଟା ମଧ୍ୟ ସେ ବାବଦରେ ମୁଖ୍ୟ ପ୍ରଶାସକ ସେ ବାବଦରେ କହିବେ।
ସଂରକ୍ଷିତ ରଖିବା ପାଇଁ ପ୍ରଶାସନ କହୁଥିଲେ।
ନାଇଁ, ଆପଣ ୟାକୁ କିଭଳି ଦେଖୁଛନ୍ତି?
ନା, ଏଇଟା ତ ଠିକ୍ କଥା ନୁହେଁ। ଯେଉଁଠୁ ଆକର୍ଷଣୀୟ ଜିନିଷ ଯେଉଁ ରହିଲା ଆମର, ତା ବେଶରୁ କିଏ ନେଇଯିବ, ଅନ୍ୟ ବେଶ କଥା ଅଲଗା। ଯେହେତୁ ଏ ବେଶ ଗୋଟେ 30 ବର୍ଷର ଗୋଟେ ଦୁର୍ଲଭ ବେଶ, ବିରଳ ବେଶ, ତେଣୁ ଏ ବେଶକୁ ଯେକୌଣସି ମନ୍ଦିର ପ୍ରଶାସନ ତରଫରୁ ସଂରକ୍ଷଣ କରି ରଖିବାର କଥା ଥିଲା।
ଦୁର୍ଲଭ ବେଶ।
କିନ୍ତୁ ବର୍ତ୍ତମାନ ଆମେ ଖବର ପାଇଲେ ଯେ କିଏ କ'ଣ ନେଇଛନ୍ତି। ଯଦି ଯିଏ ତା ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ତାକୁ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।